ମାରାଥନ୍ ହେଲା ଦେଖିଥିବେ ଯେମିତି, ବହୁତ ଭଲ ଲାଗିଲା, କିଛି ଏକ୍ସପିରିଏନ୍ସ ବି ମିଳିଲା କି ଆଉ ମାନେ ଇକ୍ୱାଲିଟି ପାଇଁ ଯେଉଁ ଯାହା ଆମେ କରିଲୁ, ବହୁତ ମାନେ ଏନ୍ଜୟ ବି କରିଲୁ ଆଉ କି ଆମ ପାଇଁ ବି କିଛି କରାହେଉଛି। ଆଜି Women's Day, International Women's Day, ବହୁତ ପ୍ରାଉଡ଼ ଫିଲ୍ ହେଉଛି ଆଉ ଆମେ ବି କିଛି କରିବା ଆମ ନିଜ ପାଇଁ ବି ଦରକାର, ତ ସେଇଟା କହିବି ଆଉ।
ତ କହିବାକୁ ଗଲେ ଇକ୍ୱାଲିଟି ଥିଲେ ବି, ଲ ହେଲେ ବି, କାହିଁକିନା ଆମକୁ ଇକ୍ୱାଲିଟି ବି ମିଳିପାରୁନି। ତ ଏହା ଫଳରେ ମାନେ ଆମେ ଚାହୁଁଛୁ କି ଆମେ ଏଇ ରାଲି ଦ୍ୱାରା କି ମାନେ ଇଏ ଦ୍ୱାରା ଓମେନ୍ସ ଡେରେ ଆଜି ଆମେ କହିବାକୁ ଚାହୁଁଛୁ କି ସେତିକି ଇକ୍ୱାଲିଟି ମିଳୁ, କାହିଁକିନା ଆଜି ବି ଗୋଟେ ନାରୀ ଘରୁ ଗୋଡ଼ କାଢ଼ି ବାହାରି ପାରୁନି ପଦାକୁ, ନିଜେ ଏଜୁକେସନ୍ ମାନେ ନିଜର ରାଇଟ୍ସ ସେ ନିଜେ ପାଇପାରୁନି। ତ ସେଥିପାଇଁ ଆଜି ଓମେନ୍ସ ଡେରେ ସବୁ ମହିଳାମାନଙ୍କୁ କହିବାକୁ ଚାହୁଁଛି କି ସେମାନେ ନିଜେ ଆବାଜ ଉଠାନ୍ତୁ କି ନିଜେ ଯାହା ବି ପଢ଼ିବାକୁ ହଉ କି ନିଜେ ଯାହା ବି କରିବାକୁ ହଉ, ସେମାନେ ନିଜେ ଆଗେଇ ଆସିକି ନିଜେ କୁହନ୍ତୁ କି ନିଜେ ସେଇଟା କରିପାରିବେ ବୋଲି।
First of all ତ BMC and ଆଇନାକୁ ବହୁତ ଧନ୍ୟବାଦ ଦେବି। They invited us and this is International Women's Day. So ଆମକୁ ଯେତେବେଳେ ଡାକିଲେ, we thought କି we have to come and work for equality, and we are so happy that we are here, including Jitendra. So it's nice time and it's high time to give a message to the society that we are equal with everyone.
ନମସ୍କାର, ମୁଁ ନେହା। ଆଜି ତ ହେଉଛି ଆମର ଓମେନ୍ସ ଡେ। ଆଜି ଏ ପ୍ରୋଗ୍ରାମଟା ବହୁତ ଭଲ ଲାଗେ, କାହିଁକି ନା ଝିଅମାନଙ୍କର ବହୁତ ଆଗରେ ଥାଆନ୍ତି ଝିଅମାନେ। ତାପରେ ଗୋଟିଏ ଜିନିଷ ହେଉଛି ପୁଅମାନେ ତାଙ୍କର ସପୋର୍ଟିଂ ବହୁତ। ଆଜି ବି ମୁଁ ଏତିକି କହିବାକୁ ଚାହୁଁଛି ଆମ ସବୁ ମନୁଷ୍ୟଙ୍କୁ ବା ଲୋକମାନଙ୍କୁ ବା ଝିଅମାନଙ୍କୁ ସମସ୍ତଙ୍କୁ କହୁଛି, ପ୍ରଥମେ ଯେତେବେଳେ ଝିଅଟେ ଜନ୍ମ ହୁଏ, ଘରେ ସମସ୍ତେ ମନ ଦୁଃଖ କରନ୍ତି। କାହିଁକି ମନ ଦୁଃଖ କରନ୍ତି କେଜାଣି, ସେମାନେ ବି ଜାଣିପାରନ୍ତିନି। ଝିଅ କେତେ ଲକ୍ଷ୍ମୀ, ଘରର ଲକ୍ଷ୍ମୀ। ଝିଅମାନେ ଆଜିକାଲି ବହୁତ ଆଗରେ ବି ଅଛନ୍ତି, ଯାହାକି ପୁଅମାନେ କରିକି ଦେଖାଇ ପାରୁନାହାନ୍ତି। ସେଥିପାଇଁ ଝିଅମାନେ ବହୁତ ପାଠ ବି ଭଲ ପଢ଼ୁଛନ୍ତି, ତା ସହିତ କାମ ବି, ତା ସହିତ ଚାକିରି ବି ସବୁଟା କରୁଛନ୍ତି। ଝିଅମାନଙ୍କର ଇଜ୍ଜତ ଦେବା ଆମର ହେଉଛି କର୍ତ୍ତବ୍ୟ।
ନମସ୍କାର। ସୋ ଆଜି ଆମେ REC ତରଫରୁ ଆମେ ସବୁ ପିଲାଙ୍କୁ ନେଇକି ଆସିଥିଲୁ ଆଉ ପିଲାମାନେ ବି ମାନେ ଜାଣିପାରିଲେ ଟିକେ ଜେଣ୍ଡର ଇକ୍ୱାଲିଟି ବିଷୟରେ ଟିକେ ଜାଣିପାରିଲେ, and they walked for a distance till Jaydev Vihar, and actually it was a very nice event. ପିଲାମାନଙ୍କୁ କିଛି ଟିକେ ନଲେଜ୍ ବି ମିଳିଲା ଆଉ ସେମାନେ ମାନେ ସବୁ ବଡ଼ ବଡ଼ ବ୍ୟକ୍ତିତ୍ୱଙ୍କର ମାନେ ସ୍ପିଚ୍ ବି ଶୁଣିପାରିଲେ। ତ ୟେସ୍, ଆମ ପିଲା ବହୁତ ଏନ୍ଥୁସିଆଜମ୍ରେ ଏବେ ବି ଅଛନ୍ତି ଆଉ ଭଲ ଲାଗିଲା। Society still need to be developed, it needs to be developed, but as a teacher ଏବେ ବି ମୋର କାମ ହେଉଛି ମ୍ୟାଡ଼ାମ୍ ଆମ ପିଲାଙ୍କୁ ମୋଟିଭେଟ୍ କରିବା। So that's what I will do. I will make our students ready for the
ତ ସମସ୍ତଙ୍କୁ ନମସ୍କାର, ମୁଁ ସୁଜାତା ମହାପାତ୍ର। ଆଜି ଇଣ୍ଟରନ୍ୟାସନାଲ ୱିମେନ୍ସ ଡେରେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଜଣେ ମହିଳା ହିସାବରେ ସବୁ ମହିଳାମାନଙ୍କୁ ଆଉ ସମସ୍ତ ପୁରୁଷମାନଙ୍କୁ ଯେ ପ୍ରକୃତରେ ଯେ ଆମର ଗୋଟେ ବିକାଶର ଉଭୟ ହେଉଛନ୍ତି ଚାବିକାଠି, ଉଭୟ ହେଉଛି ପରସ୍ପର ପରିପୂରକ। ତ ଆଜି ଇଣ୍ଟରନ୍ୟାସନାଲ ୱିମେନ୍ସ ଡେରେ ମୁଁ ଏତିକି କହିବି ଯେ ପ୍ରକୃତରେ ଆମେ ଯେଉଁ ଜେଣ୍ଡର ଇକ୍ୱାଲିଟିର ନାରା ଦେଉଛେ ଯେ ଲିଙ୍ଗଗତ ସମାନତା ଆସିବା ଦରକାର ଆଉ ଉଭୟ ଇକ୍ୱାଲ ରେସ୍ପନ୍ସିବିଲିଟି ହେବା ଦରକାର, it will start from home. ଏଇଟା ଘରଠୁ ଆରମ୍ଭ ହେବ, ନିଜ ପରିବାରରୁ ଆରମ୍ଭ ହେବ, ନିଜ ସ୍ତ୍ରୀଠୁ ଆରମ୍ଭ ହେବ, ନିଜ ବାପା ମାଆଙ୍କଠୁ ଆରମ୍ଭ ହେବ, ନିଜ ଭାଇ ଭଉଣୀଠୁ ଆରମ୍ଭ ହେବ। ତେଣୁ ପ୍ରତ୍ୟେକ ପୁରୁଷ ଆଉ ନାରୀ ଉଭୟଙ୍କ ମଧ୍ୟରେ କୌଣସି ବାୟସନେସ୍ ନାହିଁ। ସମସ୍ତେ ଇକ୍ୱାଲ୍ କାମ କରିପାରିବେ, ଇକ୍ୱାଲ୍ ଟ୍ରିଟମେଣ୍ଟ ବି କରିପାରିବେ। ପରସ୍ପର ଯଦି ସହଯୋଗର ହାତ ବଢ଼ାଇବା, ସମସ୍ତଙ୍କୁ ଭଲ ପାଇବା, ତାହେଲେ ଡେଫିନେଟଲି ଆମ ସମାଜରେ ଏକ ଜେଣ୍ଡର ଇକ୍ୱାଲ୍ ସୋସାଇଟି ହେଇପାରିବ।
ମୋର ନାଁ ହେଲା ଦେବାଶିଷ କୁମାର ପଣ୍ଡା। ମୁଁ ରାଜଧାନୀ କଲେଜର ଫ୍ୟାକଲ୍ଟି, ଫିଜିକ୍ସର ଫ୍ୟାକଲ୍ଟି। ସୋ ଆଜି ଆମେ ଏଠି ଏକତ୍ରିତ ସମସ୍ତେ ହେଇଛେ, ସେଠୁ ଗୋଟେ ସମସ୍ତଙ୍କ ବ୍ରେନ୍ରୁ ଗୋଟେ ହଟିଯାଉ ଯେ ମେଲ୍ ଆଉ ଫିମେଲ୍ ଡିଫରେନ୍ସ କିଛି ଅଛି। ଯେମିତି ସବୁ ଇକ୍ୱାଲିଟି ଆସୁ, ଏଇଟା ପିଲାବେଳୁ ହିଁ ଆମକୁ ପିଲାଙ୍କୁ ଶିଖିବାକୁ ପଡ଼ିବ, ଯାହା ଆମ ମ୍ୟାଡ଼ାମ୍ ମାନେ ଡିସ୍କସ୍ କରୁଥିଲେ। ତ ସବୁ as a teacher I want to say the message to all. So ମାଇଣ୍ଡରୁ ହଟାଅ ଯେ ଗୋଟେ ଜେଣ୍ଡର କିଛି ଜିନିଷ ଅଛି। All are equal and we all have to work together.
ପ୍ରଥମେ କହିବାକୁ ଚାହୁଁଛି, ଆମର ଆଜି ଓଡ଼ିଶାବାସୀଙ୍କୁ ମୋର ଇଣ୍ଟରନ୍ୟାସନାଲ୍ ଓମେନ୍ ଡେର ହାପି ଓମେନ୍ସ ଡେ। ତ ମୁଁ ଏତିକି କହିବି କି ଓଡ଼ିଶାରେ ଯେତିକି, ଓଡ଼ିଶା ହଉ ବା ଭାରତ ହଉ, ସମସ୍ତେ ସମସ୍ତେ ଇକ୍ୱାଲି ରୁହନ୍ତୁ। ନାରୀ ପୁରୁଷ ସେମିତି ଭିତରେ କୌଣସି ସାମଞ୍ଜସ୍ୟ ନ ରହୁ। ତ ସମସ୍ତେ ଇକ୍ୱାଲ୍ ରୁହନ୍ତୁ ଆଉ ସମସ୍ତେ ବି ଯେମିତି ଗୋଟେ ପୁରୁଷ ଜୀବନଯାପନ କରୁଛି ବି ନାରୀ ବି ଜୀବନଯାପନ କରୁ। ତ ଯେମିତି ପୁରୁଷ ସେଫ୍ରେ ରହୁଛି, ତ ସିଏ ବି ସେମିତି ସେଫ୍ ରହିବା ଦରକାର।
ସର୍ବପ୍ରଥମେ ତ ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା, ଶୁଭକାମନା। ତେଣୁକରି ଆଜି ଏଇ ଦିବସଟା ମାନେ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିବସ। ତେଣୁକରି ଆଜି ସର୍ବପ୍ରଥମେ ମୁଁ ଆଇନା ଯେଉଁ ପ୍ରୋଗ୍ରାମ ରହିଛି, ତେଣୁକରି ତାକୁ ବହୁତ ମାନେ ଧନ୍ୟବାଦ ଦେବି। ତେଣୁକରି ଆଜି ଯେଉଁ ରହିଛି କି ଯେ ଆନ୍ତର୍ଜାତିକ ମହିଳା ଦିବସ, ତେଣୁକରି ଏ ବର୍ଷର 2022ର ଯେଉଁ ଥିମ୍ ରହିଛି କି ଯେ ବ୍ରେକ୍ ଦ ବାୟସ୍। ତେଣୁକରି ଯେଉଁ ବାୟସଟା ରହୁଛି ତାକୁ ଆମେ ମାନେ ଟୋଟାଲ୍ ବ୍ରେକ୍ କରିବା, ଯେ ଇକ୍ୱାଲିଟିଟାକୁ ମେଣ୍ଟେନ୍ କରିବା, କାହିଁକିନା ଇକ୍ୱାଲିଟି ଅଛି। ତେଣୁକରି ଆମର ସାମ୍ବିଧାନିକ ଉପାୟରେ ହଉ କି ଅଛି, କିନ୍ତୁ ଏଇ ଜିନିଷଟା ଆମେ ହେଇପାରୁନି। କାହିଁକି ନା ଆମର ଗୋଟେ ଗ୍ରାସ ରୁଟ୍ ଲେବୁଲରେ ଆମର ମେଣ୍ଟାଲିଟା ଚେଞ୍ଜ ହେଇପାରୁନି। କାହିଁକିନା ଗୋଟେ ଝିଅଟା ଗଲେ ଆମେ ତା ପ୍ରତି ଟର୍ଚର ହେଇ କରୁଛେ, ତେଣୁକରି ଡୋମେଷ୍ଟିକ୍ ଭାଓଲେନ୍ସ ହେଉଛି। ତେଣୁକରି ଏଇ ଜିନିଷଟାକୁ ଆମେ ଗ୍ରାସ ରୁଟ୍ ଲେବୁଲରେ ଆଜିର ଯାହା ରହିଛି, ତେଣୁକରି ଆମେ ଆଜି ଯେଉଁ ମାରାଥନ୍ ହେଲା, ତେଣୁକରି ଆମେ ସେଥିପ୍ରତି ଆମେ ଟୋଟାଲ୍ ଓଡ଼ିଶାବାସୀ, ଟୋଟାଲ୍ ଭାରତବାସୀ ମଧ୍ୟ ଆପଣଙ୍କ ଗଣମାଧ୍ୟମ ଦ୍ୱାରା, ତେଣୁକରି ଏଇଟାକୁ ଆମେ ଚାହୁଁଛୁ କି ଯେ ଟୋଟାଲ୍ ସମସ୍ତଙ୍କ ପ୍ରତି ଗୋଟେ ମେଣ୍ଟାଲିଟି ଚେଞ୍ଜ ହେବ ବୋଲି।
ମୁଁ ଭୁବନେଶ୍ୱର ସ୍ମାର୍ଟ ସିଟିକୁ ରିପ୍ରେଜେଣ୍ଟ କରୁଛି। ଆମେ ଆଇନା ଅର୍ଗାନାଇଜେସନ୍ ସାଙ୍ଗରେ ମିଶିକି ୱାକ୍ ଫର୍ ଇକ୍ୱାଲିଟି, ମାନେ ସବୁ ମାନେ ମହିଳାମାନଙ୍କୁ କେମିତି ସମାଜରେ ଇକ୍ୱାଲିଟି ମିଳିବ, ତା ଉପରେ ଗୋଟେ ୱାକ୍ ଆୟୋଜନ କରିଥିଲୁ on the occasion of International Women's Day.
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି, ସ୍ୱାଦରେ ବେଷ୍ଟ ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।